ପାଟଣାଗଡ଼ ଉପଖଣ୍ଡଠାରେ ହୋଇଥିବା ଘଟଣା ଗତ 19 ଦିନ ଆଗରୁ କନିଷ୍ଠ ଯନ୍ତ୍ରୀ ଜେଇ ନିମ୍ନମାନର କାମ କରିଥିବା ବିରୋଧରେ ନୂତନ ନିର୍ବାଚିତ ହୋଇଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେର ଜେଇଙ୍କୁ କାନ ଧରି ଉଠବସ କରିଥିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଏହି ଘଟଣାକୁ ନେଇ ବିଧାୟକ ଅଡୁଆରେ ପଡ଼ିଯାଇଥିଲେ। ଜେଇର ସ୍ତ୍ରୀ ବିଧାୟକଙ୍କ ନାଁରେ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ବିଧାୟକ ସରୋଜ ମେହେରଙ୍କୁ ଗିରଫ ଦାବିରେ ବିକ୍ଷୋଭ ପ୍ରତିବାଦ ହୋଇଥିଲା। କିନ୍ତୁ ବିଧାୟକ ସରୋଜ ମେହେର ଫେରାର ହୋଇଯାଇଥିଲେ। ଖାଲି ଏତିକି ନୁହେଁ, ସରୋଜ ମେହେରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26 ତାରିଖରେ ବିଧାନସଭା ଘେରାଉ କରିବାକୁ ଧମକ ଦେଇଥିଲା ଆଦିବାସୀ କଲ୍ୟାଣ ସଂଘ। କିନ୍ତୁ ବିଧାୟକ ସରୋଜ ମେହେର ନୂଆପଡ଼ାର ଏକ ଲଜ୍ରେ ଅଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ବଲାଙ୍ଗୀର ଏସ୍ପି ଶିବା ସୁବ୍ରାମଣି। ଏକ 25 ଜଣିଆ ଟିମ୍ କରି ନୂଆପଡ଼ା ଶୋକସାଗର ଲଜ୍ରୁ ଗିରଫ କରିଥିଲେ ବିଧାୟକଙ୍କୁ। ପୋଲିସ ବିଧାୟକଙ୍କୁ ଆଣି ବଲାଙ୍ଗୀରରେ ଦୀର୍ଘ ସମୟ ପଚରାଉଚରା କରିବା ପରେ ପାଟଣାଗଡ଼କୁ ଆଣିଥିଲା। ପାଟଣାଗଡ଼ ଥାନାରେ କିଛି ସମୟ ରଖି ଡାକ୍ତରୀ ମାଇନା କରାଯାଇଥିଲା। ଓକିଲ ସଂଘର ଆନ୍ଦୋଳନ ଯୋଗୁଁ କୋର୍ଟ ବନ୍ଦ ରହିଥିବାରୁ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏଡିଜେଙ୍କ ବାସଭବନକୁ ନେଇ ହାଜର କରାଯାଇଥିଲା। ସେଠାରେ ବିଧାୟକଙ୍କ ଜାମିନ ନାମଞ୍ଜୁର ହୋଇଯାଇଥିଲା। ଏହାପରେ ମେହେରକୁ ପାଟଣାଗଡ଼ ଉପକାରାଗାରକୁ ନେଇ ଛାଡ଼ି ଦେଇଥିଲେ ପୋଲିସ।
ପାଟଣାଗଡ଼ ବିଧାୟକ ମହୋଦୟ ସରୋଜ ମେହେର, ତାଙ୍କ ନାଁରେ ଗୋଟିଏ ଏଫଆଇଆର୍ ଏ ମାସ 6 ତାରିଖ ଗୋଟେ ଏଫଆଇଆର୍ ହେଇଥିଲା। ସେ ଅନୁସାରେ ଆମର ଇନଭେଷ୍ଟିଗେସନ ଆମର ଜାରି ରଖିଥିଲେ। ଆଜି ତାଙ୍କୁ ଆରେଷ୍ଟ କରିକି ଏଡିଜେ ପାଟଣାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ଆଜି ଅନ୍ୟ ଫର୍ଦର ଇନଭେଷ୍ଟିଗେସନ ସବୁ ଉପରେ ଆଜି ଜାରି ହେଇଛି। ସେ ନୂଆପଡ଼ାରେ ତାଙ୍କୁ ଆପ୍ରେହେଣ୍ଡ କରାଯାଇଥିଲା। ତାପରେ ଆଜି ବଲାଙ୍ଗୀରରେ ଆରେଷ୍ଟ କରିକି ଫର୍ଦର ଇନଭେଷ୍ଟିଗେସନ ଇଣ୍ଟରୋଗେସନ ଚାଲିଲା ପରେ ଆରେଷ୍ଟ କରିକି ଆଜି କୋର୍ଟରେ ଗତ 6 ତାରିଖ ପାଟଣାଗଡ଼ case number 113 ରେ ଏଫଆଇଆର୍ ହେଇଥିଲା। 341, 364, 294, 500 और 34 ଆଟ୍ରୋସିଟି ସେକ୍ସନ ବି ସେ ଲଗାଇ। ଅନ୍ୟ ଲୋକଙ୍କର ନାମ ବି ଦେଇଛନ୍ତି और ଆଜି ତାଙ୍କୁ ଅବି ଆରେଷ୍ଟ କରିକି ପ୍ରଡ୍ୟୁସ୍ କରାଯାଇଛି। ଅନ୍ୟମାନଙ୍କର ଏସଡିପିଓ ବି ତଦନ୍ତ କରିଛନ୍ତି और ଜାରି ଅଛି। ନାଇଁ, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ଆଜି ଏଡିଜେ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି।
ପାଟଣାଗଡ଼ରୁ ସୁନୀଲ ଚୌପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।